ସରକାରୀ ବିହନ ଗଜା ହେଉନି, ଯାହାକୁ ନେଇ ହତାଶ ହୋଇପଡ଼ିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଶୀତଳପୁର ଗାଁର ଚାଷୀମାନେ। ଚାନ୍ଦବାଲି ବ୍ଲକର କୃଷି ବିଭାଗ ଚାଷୀଙ୍କୁ ବିହନ ଦେଇଥିଲା। ଆରଡ଼ି ପଞ୍ଚାୟତ ଶୀତଳପୁର ଗାଁର ଅଧିକାଂଶ ଚାଷୀ ଟଙ୍କା ଦେଇ ସରକାରୀ ବିହନ ଆଣିଥିଲେ। ମାତ୍ର ବିହନ ଗଜା ହେଉନଥିବା ବେଳେ ତଳି ଉଠୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ସରକାରୀ ବିହନ ଉପରେ ଭରସା କରିଥିଲେ ଚାଷୀମାନେ, ହେଲେ ଖରାପ ବିହନ ଚିନ୍ତା ବଢ଼ାଇ ଦେଇଛି। କଳାଚମ୍ପା ବିହନ ଖରାପ ବୋଲି ଚାଷୀ କହିଛନ୍ତି। ପାଖରେ ଆଉ ବିହନ ନାହିଁ, ଏବେ କରିବେ କ'ଣ ଚିନ୍ତାରେ ପଡ଼ିଯାଇଛନ୍ତି।
ଏଇ ବିହନ ତ ଏଇ ଗଜା ହେଉନି, ଆଉ ତା କ'ଣ ଏଇ ସେଇ ବିହନ ଆଣି ବିଲରେ ବୁଣୁଛନ୍ତି। ଆକୁ ସିନା ଭେଦେଇଲାକୁ ଆମେ ଜାଣୁଛୁ ଗଜା ହେଉନି, ଗଛ ଉଠିଲାନି। ପଇସା ତ ସେଇ ବିଲ ସବୁ କ'ଣ ହବ, ଉପାୟ କ'ଣ? ଆଉ ରଖିବୁ କାହିଁକି ନା ଘରେ ତ ମେସିନ୍ କାଟିନା ବିକିଦେବୁ। ଆମେ ଜାଣୁଛୁ ସରକାର ବିହନ ଆଣି ଚାଷ କରୁଛୁ, ବିଶୋଧନ ବିହନ।
ଆମେ ଚାନ୍ଦବାଲି ବ୍ଲକରୁ ତ ଆଣିଥିଲୁ, ଆଉ 800 ଟଙ୍କା ଲେଖା ବସ୍ତା ନେଇଥିଲା, ସବସିଡି କେତେ 100 ନା 150 ଏମିତି କାଟିଥିଲା। ଆଉ ସେ 22 ବସ୍ତା ବିହନ ଆଣିଥିଲୁ, ବୁଣାର ହେଲା ନାହିଁ କି ତଳାରେ ପକେଇଲୁ ସେ ହେଲାନି, ସବୁ ବସ୍ତା ହେଇକି ପ୍ୟାକିଂ ହେଇକି ରହିଛି।
କେମିତି ଗୋଟେ ଚାଷ କରିବେ ତ ସରକାରୀ ବିହନ ଯଦି?
ସରକାରୀ ଯଦି ଆମକୁ ଏଇଭଳିଆ ଠକେଇବ, ଆମେ କ'ଣ ଆଉ ପ୍ରଶାସନକୁ କ'ଣ କରିମୁ, ଆଉ କିଛି ଆମେ ଭାବିପାରୁନୁ।
ଗତ ବର୍ଷ ଆଣିଥିଲେ ସେ ବିହନ?
ଗତ ବର୍ଷ ଯେମିତି ହେଇଗଲା।
କଳା ଚମ୍ପା ବିହନ ଆଣିଥିଲୁ, ଗଜା ହଉନି। ଆଉ ବିହନ ବୁଣିଥିଲୁ ଯୋଉ ବିଲରେ, ସିଏ ବି ଗଛ ହେଲାନି। ଏଇଭଳିଆ ଚାଷୀ ଚାଷ କରିବା ବନ୍ଦ ଏଥର। ଚାଷ ତ କରୁନୁ, ଚାଷ ଛାଡ଼ି ଦେଇଛୁ। ଆଉ ଚାଷ କ'ଣ କରୁଛୁ? କରିନୁ ଏଥର ଚାଷ। ବିହନ ଗଜା ହେଲାନି, ଆଉ ଏବେ ତଳା ପକେଇକି ଆଉ ଚାଷ କରିହବନି। ଆମର ସବୁ ବନ୍ୟା ଏରିଆ,